ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଢେଙ୍କାନାଳ ଆଶ୍ରୟ ଗୃହ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ତତ୍ପର ହୋଇଛି ଗଜପତି ଜିଲ୍ଲା ପ୍ରଶାସନ। ପାରଳାଖେମୁଣ୍ଡିରେ ଥିବା ଗୁଡ଼ ନ୍ୟୁଜ୍ ଇଣ୍ଡିଆର ଶାଖାକୁ ସିଲ୍ କରାଯାଇଛି। ତେବେ ଗଜପତି ଜିଲ୍ଲାରେ 48ଟି ଅଣପଞ୍ଜୀକୃତ ଶିଶୁ ଗୃହ ଚାଲିଥିବା ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, ସୁପ୍ରିମକୋର୍ଟଙ୍କ ଦ୍ୱାରା ଦିଆଯାଇଥିବା ସମୟସୀମା ସରିବା ପରେ ମଧ୍ୟ ଏଗୁଡ଼ିକୁ ପଞ୍ଜୀକୃତ କରାଯାଇ ନାହିଁ, ଯାହାକୁ ନେଇ ଉଦବେଗ ପ୍ରକାଶ କରିଛନ୍ତି ଚାଇଲ୍ଡ ଲାଇନ ସଦସ୍ୟ।
ଢେଙ୍କାନାଳ ସ୍ଥିତ ଗୁଡ୍ ନ୍ୟୁଜ୍ ସଂସ୍ଥା ନାଁରେ ଗୁରୁତର ଅଭିଯୋଗ ସାମ୍ନାକୁ ଆସିବା ପରେ ତତ୍ପର ଗଜପତି ଜିଲ୍ଲା ପ୍ରଶାସନ। ଗଜପତି ଜିଲ୍ଲାରେ 2007-8 ବେଳକୁ ଛତୁ ଫୁଟିଲା ଭଳି ଗଢ଼ି ଉଠିଥିଲା ଶିଶୁଗୃହ। 2013ରେ ସରକାର ଏହା ଉପରେ ରୋକ ଲଗାଇଲେ। ତେବେ ବର୍ତ୍ତମାନ ସାମ୍ନାକୁ ଆସିଛି ଜିଲ୍ଲାରେ ଥିବା 54ଟି ଶିଶୁଗୃହ ଭିତରୁ ମାତ୍ର 6ଟି ପଞ୍ଜୀକୃତ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଦିଆଯାଇଥିବା ଡେଡ୍ଲାଇନ୍ ସରିବାକୁ ବର୍ଷେ ବିତିଲାଣି, ତଥାପି ଏଗୁଡ଼ିକ ପଞ୍ଜୀକରଣ ହୋଇନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ସମିତିର ଅଧ୍ୟକ୍ଷ। ଏହାକୁ ସ୍ୱୀକାର କରିବା ସହିତ ପଞ୍ଜୀକରଣ ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ସମିତିର ଅଧ୍ୟକ୍ଷ।
ସେକ୍ସନ 42 ଅନୁସାରେ ଆମର ପନିଶମେଣ୍ଟ ହେଉଛି ପ୍ରତି 30 ଦିନରେ ଆମେ ଯଦି ଗୋଟେ ଭାୟୋଲେଟ୍ କରିବା, 30 ଦିନରେ ଆମେ ଏ 30 ଦିନରେ ରେଜିଷ୍ଟର୍ଡ କଲେନି, ଆମେ ବର୍ଷେ ପାଇଁ ବର୍ଷେ ଜେଲ୍ ଦଣ୍ଡ ଏବଂ ଲକ୍ଷେ ଟଙ୍କା ଜୋରିମାନା ଅଛି। ଯଦି ନେକ୍ସଟ 30 ଦିନରେ ଆମେ ନ କଲେ ଆଉ ଲକ୍ଷେ ଟଙ୍କା ଜୋରିମାନା ଅଛି, ଆଉ ଗୋଟେ ବର୍ଷ ଜେଲ୍ ଦଣ୍ଡ ଅଛି। ସୋ ଏଥିରେ ଜୋରିମାନା ଏବଂ ଜେଲ୍ ଦଣ୍ଡ ଅଛି। ସୋ ସେ ଯାହା ପ୍ରୋସେସ୍ ଭିତରେ ଆମେ ଯିବେ, ତାକୁ DCPO ଏବଂ CWC ଯିବେ, ଜିଲ୍ଲା ପ୍ରଶାସନ ଅଛନ୍ତି ଯିବେ, ଆମେ ସମସ୍ତଙ୍କୁ ଅବଗତ କରାଇଦେଇଛୁ।
6ଟି ଜେଜେ ଆକ୍ଟ 2015 ଅନୁସାରେ ରେଜିଷ୍ଟ୍ରଭୁକ୍ତ ହେଇଛି, ଆଉ 48 ଗୋଟି ସେମାନେ ରେଜିଷ୍ଟ୍ରି ପଞ୍ଜୀକୃତ କରିନାହାନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇସାରିଛନ୍ତି, ଯଦି ସେମାନେ ରେଜିଷ୍ଟ୍ରି ପଞ୍ଜୀଭୁକ୍ତ ନ କରିବେ ତାହେଲେ ସେମାନେ ହୋଷ୍ଟେଲ ଚଲାଇବାର ଅଧିକାର ତାଙ୍କର ନାହିଁ।
ଦୀର୍ଘ ଦିନ ହେଲା ଚୁପ୍ ବସିଥିବା ପ୍ରଶାସନ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟଗୃହ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ତତ୍ପର। ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଏକ ଶାଖାକୁ ସିଲ୍ କରିବା ସହିତ 155 ଜଣ ଅନ୍ତେବାସୀଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଜିଲ୍ଲାର ସମସ୍ତ ଅଣପଞ୍ଜୀକୃତ ଶିଶୁ ଗୃହର କର୍ତ୍ତୃପକ୍ଷଙ୍କୁ ଡାକି ଆଲୋଚନା କରାଯାଇଛି। ନିୟମ ଅନୁସାରେ ଶିଶୁ ଗୃହ ନିର୍ମାଣ କରିବା ସହିତ ଏହାକୁ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁସାରେ ପଞ୍ଜୀକୃତ କରିବା ପାଇଁ ଆହ୍ୱାନ ଦିଆଯାଇଥିବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି। ପଞ୍ଜୀକରଣ ପାଇଁ ଆବେଦନ ପରେ ନିୟମ ଅନୁସାରେ ଭିତ୍ତିଭୂମି ରହିଛି କି ନାହିଁ ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
There is standard guideline କି ଯାହା ବେସିସ୍ରେ ସେମାନେ ପିଲାମାନଙ୍କୁ ରଖିପାରିବେ, ତ ସେଇଟା ଇଭାଲୁଏସନ୍ ମଧ୍ୟ କରାହେଇଛି ଏବଂ ଆମର ଗୋଟେ district level inspection committee team ମଧ୍ୟ ଅଛି, ଯେଉଁଟାକି ଆମର ରେଜିଷ୍ଟର୍ଡ ସଂସ୍ଥାମାନଙ୍କୁ ଯାଇକି ସେମାନେ ଦେଖୁଛନ୍ତି। ଆଣ୍ଡ ରିଗାର୍ଡିଂ ଅଦର ଅର୍ଗାନାଇଜେସନ୍ ଯେଉଁଟା ଆମର ନଲେଜକୁ ବି ଆସୁଛି, ସେଥିରେ ମଧ୍ୟ ଆମର ପିରିୟଡ଼ିକାଲ ଟିମ୍ ଯାଇକି ଦେଖୁଛନ୍ତି। Now we will make other mechanism so that ଏଇଟା କେମିତି କୋଅର୍ଡିନେଟେଡ୍ ୱେରେ ହେଇପାରିବ।
ପଞ୍ଜୀକରଣ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ କିଭଳି ଏତେ ସଂଖ୍ୟାରେ ଶିଶୁଗୃହ ଚାଲିଥିଲା ତାକୁ ନେଇ ଉଠିଛି ପ୍ରଶ୍ନ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ସହରରେ ଥିବା Good News India Dream Centre ଉପରେ ଆଜି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ଚଢ଼ାଉ ହୋଇଛି। ଉପଜିଲ୍ଲାପାଳ ପ୍ରବୀର କୁମାର ନାୟକଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଚଢ଼ାଉ କରିବା ସହିତ ଅନୁଷ୍ଠାନର ସମସ୍ତ ଆସବାବପତ୍ର ଯାଞ୍ଚ କରିଛନ୍ତି। କେବେ ଏଠାରେ ସେଣ୍ଟର ନିର୍ମାଣ କରାଗଲା ଏବଂ ଏହି ସେଣ୍ଟର ପରିଚାଳନା ପାଇଁ କେଉଁଠୁ ଟଙ୍କା ଆସୁଛି ତାକୁ ନେଇ ତଦନ୍ତକାରୀ ଟିମ୍ ଯାଞ୍ଚ କରିଛି। ଏପରିକି ଅନ୍ତେବାସୀଙ୍କ ଅଭିଭାବକଙ୍କ ସହ ମଧ୍ୟ ତଦନ୍ତକାରୀ ଟିମ୍ ଆଲୋଚନା କରିଛି। ତଦନ୍ତକାରୀ ଟିମ୍ରେ ଉପଜିଲ୍ଲାପାଳଙ୍କ ସମେତ ପୋଲିସ SDPO Rajkishore Das, ଶିଶୁ ସୁରକ୍ଷା ଅଧିକାରୀ ଓ ଶିଶୁ ମଙ୍ଗଳ କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବନ୍ଦ ହୋଇଛି ପୁରୀ ପେଣ୍ଠକଟାରେ ଥିବା Good News India shelter home. ଆଜି CWC ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସମସ୍ତ 81 ଜଣ ଅନ୍ତେବାସୀଙ୍କୁ ସେମାନଙ୍କର ଅଭିଭାବକଙ୍କୁ ହସ୍ତାନ୍ତର କରିବା ପରେ ସେଲ୍ଟର ହୋମ୍କୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କିଛି ପିଲାଙ୍କ ଦଶମ ପରୀକ୍ଷା ରହିଥିବାରୁ ସେହି ପିଲାଙ୍କୁ ରହିବା ପାଇଁ ଅନୁମତି ଦେବାକୁ ସିଡବ୍ଲ୍ୟୁସିକୁ ସେଲ୍ଟର ହୋମ୍ ପକ୍ଷରୁ ଲିଖିତ ଅନୁରୋଧ କରାଯାଇଛି। ଜିଲ୍ଲାରେ ଥିବା ସମସ୍ତ ସେଲ୍ଟର ହୋମ୍ର ଯାଞ୍ଚ କରିବାକୁ ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଯଦି ଅନିୟମିତତା ନଜରକୁ ଆସେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି। ସେପଟେ ତଦନ୍ତର ରିପୋର୍ଟକୁ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ସିଡବ୍ଲ୍ୟୁସି ଅଧ୍ୟକ୍ଷ। ରିପୋର୍ଟର ଅନୁଧ୍ୟାନ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଆମକୁ ଯଦି ଲିଖିତ ଭାବେ ଅନୁମତି ମାଗନ୍ତି, ଆମେ ତାଙ୍କୁ ଦେଉ ପରୀକ୍ଷା ସରିବା ଯାଏ, କାହିଁକିନା ବର୍ତ୍ତମାନ ଆମେ ତାଙ୍କୁ ବାହାର କରିଦେବା, ପୁଣି ପିଲାଙ୍କ ଭବିଷ୍ୟତ ଟିକେ ଦେଖିବା। ତେଣୁ ସେଇଥିପାଇଁକା ଆମେ ତାଙ୍କୁ ଯଦି ସେ ପରୀକ୍ଷା ପାଇଁକା ଆମକୁ ଲିଖିତ ଭାବରେ ଦିଅନ୍ତି, ଆମେ ତାହେଲେ ତାଙ୍କୁ ଆଲାଉ କରୁ। ପରୀକ୍ଷା ସରିବା ପର୍ଯ୍ୟନ୍ତ ସେତିକି ଦିନ ଯାଇକି 8-10 ଦିନ ରହିବେ, ତାପରେ ସେ ପଳେଇବେ।
ଆମକୁ ସେମାନେ ଆସିକି ଯେଉଁ ଯାଞ୍ଚ କରିଛନ୍ତି, ଯାଞ୍ଚ କଲେ, ଆଉ ଯେଉଁ କାଗଜପତ୍ର ସେମାନେ ଦେଖିବାର କାଗଜପତ୍ର ଦେଖିଲେ, ଆଉ ପିଲାମାନଙ୍କ ସହିତ ସେମାନେ ଇଣ୍ଡିଭିଜୁଆଲ କାଉନସିଲିଂ କଲେ, ଆଉ ତାଙ୍କର ରିଟର୍ନ ବି ନେଇଗଲେ। ତାପରେ ସେମାନେ ତାଙ୍କର ଯେଉଁଟା ପ୍ରୋସେସିଂ କରିବାର ଅଛି ସେ ଅନୁସାରେ ସେମାନେ ପ୍ରୋସେସିଂ କରିକି ପିଲାଙ୍କୁ ଡିସଚାର୍ଜ କରୁଛନ୍ତି।
ସମସ୍ତ ଥାନାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି କୌଣସି ସେଲ୍ଟର ଏଭଳି ତାଙ୍କ ନଜରରେ ଆସେ କିମ୍ବା ତାଙ୍କ ଜୁରିସଡିକ୍ସନରେ କାମ କରୁଥାଏ, ସେମାନେ ତାକୁ ଯାଇ ସେଠି ତଦାରଖ କରିବେ ଏବଂ ତାଙ୍କର ଲାଇସେନ୍ସ ପ୍ରଥମେ ଆଣିକି ଆସିବେ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ଆଇନ ଅନୁଯାୟୀ ନିଆଯିବ।
ବିପଦରେ ଗଜରାଜ। କେତେବେଳେ ଦାନ୍ତ ପାଇଁ ଶିକାରୀଙ୍କ ଶିକାର ହେଉଛନ୍ତି ତ କେତେବେଳେ ବିଦ୍ୟୁତ୍ ତାର ଲାଗି ଯାଉଛି ଜୀବନ। ପ୍ରତିବର୍ଷ ହାତୀ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଅଭିଯୋଗ ହେଉଛି, ବିଦ୍ୟୁତ୍ ବିଭାଗ ଓ ଜଙ୍ଗଲ ବିଭାଗର ସମନ୍ୱୟର ଅଭାବ ହିଁ ହାତୀ ମୃତ୍ୟୁର ମୁଖ୍ୟ କାରଣ। ବୌଦ୍ଧ ଜିଲ୍ଲାର ବିଭିନ୍ନ ହାତୀ କରିଡର ଏରିଆରେ ଝୁଲୁଛି 11 କେଭି ବିଦ୍ୟୁତ୍ କେବୁଲ। ଶୀଘ୍ର ପଦକ୍ଷେପ ନ ନେଲେ ଡାକି ଆଣିପାରେ ବଡ଼ ବିପଦ।
ଏ ହେଉଛି ବୌଦ୍ଧ ବନଖଣ୍ଡ ଅଧୀନସ୍ଥ ମାଧପୁର ରେଞ୍ଜରେ ରହିଥିବା ହାତୀ କରିଡର। ସାଇନ୍ ବୋର୍ଡରୁ ହିଁ ଅନୁମାନ କରିହେବ ଏଠାରେ ଚଳପ୍ରଚଳ କରନ୍ତି ହାତୀପଲ। ବିଶେଷକରି ଧାନ ଅମଳ ସମୟରେ ହାତୀପଲ ଜନବସତି ମୁହାଁ ହୋଇଥାନ୍ତି। ହେଲେ ଲକ୍ଷ୍ୟ କରନ୍ତୁ, ହାତୀପଲ ପାଇଁ କିଭଳି ଅପେକ୍ଷା କରି ରହିଛି ମୃତ୍ୟୁ। ଭୂମିଠାରୁ ମାତ୍ର 4ରୁ 5 ଫୁଟ ଉଚ୍ଚତାରେ ଝୁଲୁଛି 11 କେଭି ବିଦ୍ୟୁତ୍ ତାର। ଏପରିକି ମଣିଷ ଦେହରେ ମଧ୍ୟ ବାଜିପାରେ। କେବଳ ମାଧପୁର ରେଞ୍ଜ ନୁହେଁ, କଣ୍ଟାମାଳ ରେଞ୍ଜର ବିଭିନ୍ନ ସ୍ଥାନରେ ମଧ୍ୟ ହାତୀଙ୍କ ପାଇଁ ରହିଛି ଏଭଳି ବିପଦ।
ଆମର ବୌଦ୍ଧ ଜିଲ୍ଲାରେ ଯେତ୍କି ବି ଜଙ୍ଗଲ ଅଛି, ସବୁ ଜଙ୍ଗଲରେ ବହୁତରେ ହାତୀ କିନ୍ଦୁରୁଛନ୍। ଆର୍ ହାତୀକେ ତ କିଏ ମନା କରବା କି କାଣା କରବା ବୋଲେ, ସେ ଯେନ୍ ହାତୀମାନେ ଆସୁଛନ୍, 11 କେଭି ହେଲା କି 33 କେଭି ହେଲା, ସେ ତାର ମାନେ ତଲେ ପୁରା ଘୁଷୁରି ଘୁଷୁରି ଯାଉଛି। ଆର୍ ଯେନ୍ ଗଛ ପତ୍ର ଯାହା ବି ଲାଗୁଛନ୍, ସେଟା ଟିକେ ସୁରକ୍ଷିତ ଭାବେ ଡାଲ ଡୁଲା କାଟି କୁଟା ଦେତେ କି ସେ ଯେନ୍ ଲାଇନ୍କେ ବି ଉପରକେ ଟେକି ଦେତେ କି ସେ ତାର ତୁରା ଟିକେ ସୁରକ୍ଷିତ ରଖତେ ବୋଲେ ଭଲ ହେତା। ଯେତେ କହିଲେ କେହି ଶୁଣବାର୍ ନାହିଁ। ସେଟା କାଁ କରବେ? ସେ ହାତୀମାନେ କେତେବେଳେ ଲାଗି ଲୁଗାକି ମରି ବି ଯିବେ ଆଜ୍ଞା। ଆର୍ ବହୁତ ପ୍ରୋବ୍ଲେମ୍ ବି ହେବା। ହାତୀମାନଙ୍କୁ ଟିକେ ସୁରକ୍ଷିତ କରବାର ନିହାତି ଜରୁରୀ ଆମର ଏରିଆରେ ଆଜ୍ଞା।
ବିଦ୍ୟୁତ ବିଭାଗ ଆଉ ବନ ବିଭାଗଙ୍କର ବେପାରିଆ ମନୋଭାବ ଯୋଗୁଁ ଆଜି ହାତୀ ସଙ୍କଟରେ ଅଛନ୍ତି। ହାତୀ ନୁହେଁ, ଖାଲି ଜଙ୍ଗଲର ପଶୁଜନ୍ତୁ ବି ମଧ୍ୟ ବହୁତ ସଙ୍କଟରେ ରହୁଛନ୍ତି। ଏହାର ପ୍ରତି କୌଣସି ଦୃଷ୍ଟିଗୋଚର ନାହିଁ, ନା ବନ ବିଭାଗର ଅଛି ନା ବିଦ୍ୟୁତ ବିଭାଗର ଅଛି। ବିଦ୍ୟୁତ ବିଭାଗ 33 କେଭି 11 କେଭି ଜଙ୍ଗଲ ଭିତରେ ମଧ୍ୟ ଯାଇଛି, ତାଙ୍କର ବି କିଛି ଖୋଜ ଖବର ନାହିଁ, ଲାଇନ୍ ବିଭାଗର ବି।
ଗୋଟେ ପଟେ ହାତୀଙ୍କ ପାଇଁ ବିପଦ, ଅନ୍ୟପଟେ ଅଭିଯୋଗ ହେଉଛି ଜଙ୍ଗଲ ଓ ବିଦ୍ୟୁତ୍ ବିଭାଗ ଅଧିକାରୀ କର୍ମଚାରୀଙ୍କ ମଧ୍ୟରେ ସମନ୍ୱୟ ରହୁନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବେଶବିତ୍।
ଦେଖୁନ୍, କଣ୍ଟାମାଳ ଅଞ୍ଚଳରେ ବର୍ଷର ପ୍ରାୟ ସବୁଦିନ ହାତୀ ଇନେ ରହୁଛନ୍। ଆମର ଯେନ୍ଟାକି ଜଙ୍ଗଲ କୁହାହଉଛି, ଯେନ୍ଟା ଲାଗ ପର୍ବତ ଜଙ୍ଗଲ ହେଲା, ଆମର ବଲମତୁମା ସେ ସାଇଡ଼୍ରେ ଯେନ୍ଟା ଅଛେ, ହାତୀମାନେ ପ୍ରାୟ ରହୁଛନ୍ ଏଇ ଜାଗାରେ। ଆଉର୍ ସବୁବେଳେ ଯାଆସ କରୁଛନ୍, ତାଙ୍କର ଏଇଟା ରୁଟ୍ ଅଛେ। କିନ୍ତୁ ଆମର ବିଦ୍ୟୁତ ବିଭାଗର ତାର ମାନେ ସବୁବେଳେ 33 କେଭି ତାରଟା ସବୁବେଳେ ତଳେ ଝୁଲିକିରି ରହୁଛେ, ଯେନ୍ଟାକି ବହୁତ କମ୍ ଉଚ୍ଚାରେ, କେନେ 5 ଫୁଟ ଜାଗାରେ କେନେ 3-3 ଫୁଟ ଉପରେ ବି ତାର ଝୁଲିକି ରହୁଛେ, ଯେନ୍ଦ୍ୱାରା କି ହାତୀମାନେ ଯିବାର ଆସିବାର ବେଳକେ ତାଙ୍କର ଜୀବନ ବିପଦପୂର୍ଣ୍ଣ ସବୁବେଳେ ରହୁଛେ।
ଏନେଇ ଆମେ ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା, ଏଭଳି ଗୁରୁତ୍ୱପୂର୍ଣ୍ଣ ଇଲାକାର ଚିହ୍ନଟ ସରିଛି, ଖୁବ୍ ଶୀଘ୍ର ଲଗାଯିବ ସର୍କିଟ ବ୍ରେକର।
ବର୍ତ୍ତମାନ ଆମେ ଏଲିଫେଣ୍ଟ କରିଡର ପାଇଁ ଆମେ ଏଷ୍ଟିମେଟ୍ ଗୁଡ଼ା ସବୁ ପ୍ରିପେୟାର କରିସାରିଲୁଣୁ। ବର୍ତ୍ତମାନ ହାୟର ଅଫିସରକୁ ପଠାହବ ଫଣ୍ଡ ରିପ୍ଲେସମେଣ୍ଟ, ଫଣ୍ଡ ପ୍ଲେସିଂ ପାଇଁ। ସେଥିରେ ପ୍ରୋଭିଜନ ରଖାଯାଇଛି, ଏକ୍ଜିଷ୍ଟିଂ ଲାଇନ୍ ଗୁଡ଼ାକ ଷ୍ଟ୍ରେନ୍ଥେନିଂ କରାଯାଉଛି। ଯେଉଁଠି as per requirement of forester ଯଦି ସେମାନେ ଚାହୁଁଛନ୍ତି ଯେ ଗୋଟେ କେବୁଲ କଲେ ସେଫ୍ଟି ହେବ, ତ ସେଗୁଡ଼ାକ ଆମେ କେବୁଲ ବି ଦେଇଛୁ, ମାନେ ବେୟାର କଣ୍ଡକ୍ଟର ବାହାର କରିକି କେବୁଲରେ ବି ପ୍ରପୋଜାଲ ଦେଇଛୁ।
କେବଳ ଢେଙ୍କାନାଳ କି ଅନୁଗୁଳ ନୁହେଁ, ଅତୀତରେ ବୌଦ୍ଧରେ ମଧ୍ୟ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ପ୍ରାଣ ହରାଇଛନ୍ତି ହାତୀ। ପୁଣି ଏଭଳି ଦୁର୍ଘଟଣା ନ ହେଉ ସେଥିପାଇଁ ଏବେଠୁ ଧ୍ୟାନ ଦେବା ଜରୁରୀ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ଜିଲ୍ଲା ରିପୋର୍ଟରେ ଏକ ବିରତିର। କୋରାପୁଟ ଜିଲ୍ଲାରେ ଧାନର ଅଭାବୀ ବିକ୍ରି ଭଳି ସମସ୍ୟା ଦେଖାଦେଇଛି। ମାସେ ହେଲା ମଣ୍ଡି ଖୋଲାଯାଇଥିଲେ ବି ଏପର୍ଯ୍ୟନ୍ତ ଚାଷୀଙ୍କଠାରୁ ଧାନ କିଣାଯାଉନାହିଁ। ଏଥିଯୋଗୁଁ ମଣ୍ଡି ଆଗରେ ହଜାର ହଜାର କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଚାଷୀ ଧାନ ଜଗୁଥିବା ବେଳେ ମିଲର୍ସଙ୍କ ଦେଖା ମିଳୁନାହିଁ। ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଅବଗତ କରାଯାଇଥିଲେ ବି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି। ମଣ୍ଡି ସମସ୍ୟା ନେଇ ଆଜି ଚାଷୀ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀଙ୍କୁ ଘେରାଉ କରିବା ସହିତ ତୁରନ୍ତ ପଦକ୍ଷେପ ନେବା ଲାଗି ଦାବି କରିଛନ୍ତି। ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ଚାଷୀମାନେ ତାଙ୍କର ଯେଉଁ ଉତ୍ପାଦନ କରୁଛନ୍ତି ଧାନ, ମଣ୍ଡି ଯେହେତୁ ଚାଲୁନାହିଁ, ତେଣୁ ବାଧ୍ୟବାଧ୍ୟତା ହେଇ ଗାଁ ଗହଳିରେ ସେମାନେ 1000 1200 ଟଙ୍କାରେ ବିକ୍ରି କରି ଅଭାବ ବିକ୍ରିର ଶିକାର ହେଉଛନ୍ତି। ଏଣୁ ଏହି ସମସ୍ୟା ନେଇକରି ଆଜି ଆମର ଯେଉଁ ମାନ୍ୟବର ମନ୍ତ୍ରୀ ଆସିଥିଲେ, ତାଙ୍କୁ ଏହି ବିଷୟରେ ଅବଗତ କରିବା ପାଇଁ ଏକ ଦାବିପତ୍ର ଦେଇଛୁ।
କୁନ୍ଦୁରା ବ୍ଲକର କିଛି ଚାଷୀଙ୍କ ସହିତ ଆମେ ଆଲୋଚନା ହେଇଛି ଏବଂ ତାଙ୍କର ମଣ୍ଡିର ଯେଉଁ ସମସ୍ୟା କଥା ସେମାନେ ଆଲୋଚନା କରିଛନ୍ତି। ଆଜି ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେବ ଏବଂ ଖୁବ୍ ଶୀଘ୍ର ଚାଷୀଙ୍କର ସମସ୍ତ ଧାନ ନିଶ୍ଚିତ ଭାବରେ ଉଠିବ ଏବଂ ସରକାର ଏ ଉପରେ ସବୁବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି।
ସମ୍ବଲପୁର ଜିଲ୍ଲାର ତବଲା, କୁକୁଡ଼ାପାଲି ଏବଂ ପରମାଣପୁର ଧାନ ମଣ୍ଡିରେ ଚାଷୀ ଅସନ୍ତୋଷ। ଧାନ ବୋଝେଇ ଗାଡ଼ି ଧାନ ମଣ୍ଡି ଏବଂ ନିକଟସ୍ଥ ରାସ୍ତା କଡ଼ରେ ଛିଡ଼ା ହୋଇ ରହିଛି। ଚାଷୀମାନେ କଟନୀ ଛଟନୀକୁ ବିରୋଧ କରିବା ସହିତ ଧାନ ବିକ୍ରିରୁ ବିରତ ରହିଛନ୍ତି। ମିଲ୍ଗୁଡ଼ିକରେ ଧାନରେ ଆର୍ଦ୍ରତା ଦର୍ଶାଇ ଅଧିକ ଓଜନର ଧାନ କାଟି ଦିଆଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ମିଲରମାନଙ୍କ ଦ୍ୱାରା ଗ୍ରେଡର ଓ କୁଲା ବ୍ୟବହାରକୁ ମଧ୍ୟ ବନ୍ଦ କରିବା ପାଇଁ ଦାବି କରିଛନ୍ତି ଚାଷୀ। ସେପଟେ ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଗ୍ରେଡର ବ୍ୟବହାରକୁ ବାରଣ କରାଯାଇଛି ବୋଲି ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ଗତକାଲି ମଧ୍ୟ ବରେଇପାଲି ଧାନ ମଣ୍ଡିରେ କଟନୀ ଛଟନୀକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଚାଷୀ।
କୁଇଣ୍ଟାଲକ 7ରୁ 8 କେଜି ତକ୍ ଗୋଟେ କଟନୀ ଛଟନୀ ଚାଲିଛେ, ଯେନ୍ଟାକି ଗଲା ବରଷ ମାନେ କିଛି ନା କରୁଥାଏ ଚାଷୀ। ଆମେ ଯେନ୍ ଗୋଟେ ଟ୍ରାନ୍ସପୋର୍ଟର ହିସାବେ ଯାଉଛୁଁ ଧାନ ଧରିକରି ମିଲ୍କେ ମଣ୍ଡିରୁ, ଯେନ୍ଟା ଆମର କାମ ଯେନ୍ଟା ନୁହେଁ, ସେଟା ବି ଆଜ ତକ୍ ଫାଇନାଲ ନୁହେଁ হয়।
ମିଲେ ନୂଆ ଜିନିଷ ଏ ବର୍ଷ ଆମେ ଦେଖିଲୁ ମିଲ୍ ମାନକେ ଯାଇକିରି ଯେ ସେନ ଗୋଟେ ଗ୍ରେଡ଼ିଂ ମେସିନ୍ ବୋଲି ଗୋଟେ କାଣା ଲଗେଇଛନ୍ ଯେ ସେଠି କେଜେ ଧାନ ପସେଇ ଦଉଛନ୍ ଆଜ୍ଞା, ଆର୍ ପସାଲା ସେଟା ଯେତ୍କି ବାହାରୁଛି 950 ବାହାରିଲା 5 କେଜି କାଟଲେ 50 ଗ୍ରାମ କମ୍ ହେଲା ବେଲେ ଗୋଟେ ପଏଣ୍ଟ ହିସାବେ 5 କେଜି କୁଇଣ୍ଟାଲକ। ଚାଷୀ ସଂଗଠନର ପ୍ରତିନିଧି ଥାଇକିରି ଉପସ୍ଥିତିରେ ଫାଇନାଲ ହେଲା ବୋଲି ପେପରତେ ପଢ଼ଲୁ ଯେ ଆଉ 1 ତାରିଖନୁ କଟା ବଚା ନାଇଁ ହୁଏ, ଗ୍ରେଡ଼ିଂ ନାଇଁ ହୁଏ। ଫେର୍ ନେଲୁ ବୋଲେ ସେଇ ଅବସ୍ଥା ହଉଛି ଏଛିନି ଆଜ୍ଞା। ତାରପରେ ଆଜ ହେଥିର୍ ଲାଗି ଆମେ ବନ୍ଦ କରିଛୁ।
ତାଙ୍କର ଭଡ଼ା ଉପରେ ଯାହା ଇଏ ରହିଛି, ସେଇ ବାବଦରେ ଏକା ରହିଯାଇଛି ଗାଡ଼ି ଗୁଡ଼ାକ। ନାଇଁ, ଗ୍ରେଡର ମେସିନ୍ ଉପରେ ତ କଲେକ୍ଟରଙ୍କ ସେମାନେ ବି ମିଟିଂ ଯାଇଥିଲେ, ସବୁ ମନା କରିଥିଲେ କ'ଣ ନ ହେବା ପାଇଁ, ଗ୍ରେଡ଼ିଂ ନ ଇଏ କରିବା ପାଇଁ। ଅବଶ୍ୟ ସମାଧାନ ହେଇଯିବ ତାଙ୍କର ମିଲର ଆଉ ୟାଙ୍କ ଭିତରେ, ଚାଷୀମାନଙ୍କ ଭିତରେ।
ବୃଦ୍ଧ, ଭିନ୍ନକ୍ଷମ ଓ ବିଧବାଙ୍କ ପାଇଁ ସରକାରଙ୍କ ଭତ୍ତା ଯୋଜନା। ହେଲେ ଅଭିଯୋଗ ହେଉଛି, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ତହରା ପଞ୍ଚାୟତର ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି। ବାରମ୍ବାର ଆବେଦନ କରିବା ପରେ ମଧ୍ୟ କେବଳ ପ୍ରତିଶ୍ରୁତି ମିଳୁଛି। ହେଲେ ଭତ୍ତା କେବେ ମିଳିବ ତାକୁ ନେଇ ଏବେ ବି ଚିନ୍ତାରେ ଲୋକେ।
ବୃଦ୍ଧ, ଭିନ୍ନକ୍ଷମ ଓ ବିଧବାଙ୍କ ପାଇଁ ସରକାରଙ୍କର ଭତ୍ତା ଯୋଜନା। ହେଲେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ତଁରା ପଞ୍ଚାୟତରେ ଏହି ଯୋଜନା କାର୍ଯ୍ୟକାରୀ ହେବାରେ ବିଳମ୍ବ ଦେଖାଦେଇଛି। ପ୍ରାୟ 70ରୁ ଅଧିକ ହିତାଧିକାରୀ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେଣି। ହେଲେ ଅଭିଯୋଗ ହେଉଛି ଏଯାଏଁ ଏମାନଙ୍କୁ ମିଳିନି ଭତ୍ତା।
ବୟସ 69 ବର୍ଷ। 60 ବର୍ଷଠୁ ମୁଁ ଭତ୍ତା ଦେବା ମାନେ ପାଇବା ପାଇଁ ଆପ୍ଲାଏ କରି ଚାଲିଛି। 4 ଥରରୁ 5 ଥର ମଧ୍ୟ ଆପ୍ଲାଏ କରିଛି। ଏଥିପାଇଁ ପଞ୍ଚାୟତ ଅଫିସରେ କହିଛି, ବିଡ଼ିଓଙ୍କୁ କହିଛି, କଲେକ୍ଟରଙ୍କୁ ମଧ୍ୟ କହିଛି। ଏତେ କହିଲା ପରେ କଲେକ୍ଟର ମଧ୍ୟ କିଛି ଲେଖା ଦେଇଛନ୍ତି, ମୁଁ ତାଙ୍କୁ ବିଡ଼ିଓଙ୍କୁ ଦେଇଛି। ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆଉ କାହିଁକି ଦେଉନାହାନ୍ତି ସେ କଥା ସେ ଜାଣିଛନ୍ତି।
ତିନି ଥର ଆପ୍ଲାଇ କଲାଣି, ତିନିଟା ସରପଞ୍ଚ ବେଳୁ 62 ବର୍ଷ ଠାରୁ ସରପଞ୍ଚ ପାଖରେ, ବିଡ଼ିଓଙ୍କ ପାଖରେ, କଲେକ୍ଟର ପାଖରେ, ସମସ୍ତଙ୍କ ପାଖରେ ଆମେ ଆପତ୍ତି କରୁଛୁ, ଆଉ କେହି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ।
କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ ହିତାଧିକାରୀଙ୍କୁ ମିଳୁନି ଭତ୍ତା। ରାଜନୈତିକ କାରଣରୁ ଏଭଳି ଅସୁବିଧା ହେଉଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ଅନ୍ୟପଟେ ଆସନ୍ତା କିଛି ଦିନ ମଧ୍ୟରେ ପର୍ଯ୍ୟାୟକ୍ରମେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଦିଆଯିବ ବୋଲି କହିଛନ୍ତି ବିଡିଓ।
70-80 ଲୋକ ଅଛନ୍ତି ଯାହାକି ସେମାନେ ପେନସନ୍ ପାଇବା ଯୋଗ୍ୟ, କିନ୍ତୁ କିଛି ରାଜନୈତିକ ଚାପରୁ ସେଇଟାକୁ ଆମକୁ ମାନେ ପେଣ୍ଡିଂ କରି ରଖାଯାଇଛି ଏପର୍ଯ୍ୟନ୍ତ। 2 ବର୍ଷ ହେଲାଣି ଆମର ମାନେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଏବେ ବି ଭିନ୍ନକ୍ଷମ ଭତ୍ତା ହୋଇଛି, କୌଣସି ଭତ୍ତା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଉ ନାହିଁ। କଲେକ୍ଟର, ପିଡି ସମସ୍ତଙ୍କୁ ଜଣାଇ ସାରିଲା ପରେ ଆମେ 7 ଦିନ ପାଇଁ ଆମକୁ ଟାଇମ୍ ଦିଆଯାଇଛି। ଯଦି ନ କରାଗଲା ତ ଆମେ ତା ପରବର୍ତ୍ତୀ ପଦକ୍ଷେପ ନେବୁ। ଆଉ
ଆମେ ଅଲରେଡ଼ି ଭତ୍ତା ଗୁଡ଼ା ସବୁ ସବ୍ କଲେକ୍ଟରକୁ ପଠାଇଥିଲୁ, ସ୍ୟାଙ୍କସନ୍ ହେଇଯାଇଛି। ଆମେ 6 ତାରିଖ ଦିନ ଡେଟ୍ କରିଛୁ, 6 ତାରିଖ ଦିନ ଆମେ ସେଗୁଡ଼ା ସବୁ ବାଣ୍ଟିଦେବୁ। ଟାର୍ଗେଟ୍ ପ୍ରଥମେ ନଥିଲା, ଏବେ ତାପରେ ଆସିଲା ପରେ ଆମେ ସେଗୁଡ଼ା ସବୁ ସେଇ ଏଇ ଯେ ମାନେ ବିଧବା, ବିକଳାଙ୍ଗ ଏଇ ଟାଇପ୍ର ମାନେ ଇଏ କରିକି ଆମେ ଦେଇଦେଇଛୁ, ଆଉ ପ୍ରୋବ୍ଲେମ୍ କିଛି ରହିନି।
ସରକାରୀ ସାହାଯ୍ୟ ଅପେକ୍ଷାରେ ଏହି ଅସହାୟ। ହେଲେ କେବେ ଯୋଜନାର ଲାଭ ଏମାନଙ୍କ ପାଖକୁ ପହଞ୍ଚୁଛି ତାହାକୁ ହିଁ ଅପେକ୍ଷା। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ଜିଲ୍ଲାରୁ 199 ଜଣ ବରିଷ୍ଠ ନାଗରିକ ରାଜ୍ୟ ସରକାରଙ୍କ ତୀର୍ଥଯାତ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ସନ୍ଧ୍ୟାରେ ସମସ୍ତଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ସମ୍ବଲପୁର ପଠାଯାଇଛି। ଜିଲ୍ଲାପାଳ ଅନିଲ କୁମାର ସାମଲ ପତାକା ହଲାଇ ଏହି ଯାତ୍ରାର ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଏମାନେ ବିଭିନ୍ନ ତୀର୍ଥସ୍ଥାନ ବୁଲିବେ। ଦୀର୍ଘ 8 ଦିନର ଯାତ୍ରାରେ ରାମେଶ୍ୱରମ ଓ ମଦୁରାଇ ଦେଖିବେ। ସରକାରଙ୍କୁ ଏହି ଯୋଜନା ପାଇଁ ଧନ୍ୟବାଦ ଜଣାଇଛନ୍ତି ବରିଷ୍ଠ ନାଗରିକ। ସକାଳୁ ଯାତ୍ରୀମାନେ ପହଞ୍ଚିବା ମାତ୍ରେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଜଳପାନ ବ୍ୟବସ୍ଥା କରାଯାଇଥିଲା। ତାପରେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ 5ଟି ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ସମ୍ବଲପୁର ନିଆଯାଇଥିଲା। ପ୍ରତ୍ୟେକ ବସ୍ରେ ଜଣେ ଲେଖାଏଁ ସରକାରୀ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସମ୍ବଲପୁରରେ ରାତ୍ରି ଯାପନ ପରେ ଆସନ୍ତାକାଲି ସ୍ୱତନ୍ତ୍ର ରେଳ ଯୋଗେ ରାମେଶ୍ୱର ଯାତ୍ରା କରିବେ। ସେଠାରେ ପ୍ରତ୍ୟେକ ଯାତ୍ରୀଙ୍କୁ ସେମାନଙ୍କର ଆବଶ୍ୟକତା ସାମଗ୍ରୀ ଥିବା ଗୋଟିଏ ଲେଖାଏଁ କିଟ୍ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଏହି ତୀର୍ଥଯାତ୍ରାର ଶୁଭାରମ୍ଭ କରିବେ।
ଏଇଟା ବଡ଼ ସୁନ୍ଦର ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇଟା ପ୍ରଚଳିତ ହୋଇଥିଲା। ଆମ ତୃତୀୟ ଥର ପାଇଁ ଆମ ଜିଲ୍ଲାରୁ ଆଜି 199 ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରା କଲେ, ମାନେ ରାମେଶ୍ୱରମ ଏବଂ ପାଖାପାଖି ତୀର୍ଥ ମଦୁରାଇ ଇତ୍ୟାଦି ଜାଗା ଦର୍ଶନ କରିକି ଫେରିବେ। 8 ଦିନ ପାଇଁ ସେମାନେ ଯାଉଛନ୍ତି ଏବଂ ଟୋଟାଲ ଫ୍ରିରେ ଯାଉଛନ୍ତି।
ଆସନ୍ତାକାଲିଠାରୁ ନବରଙ୍ଗପୁରରେ ଆରମ୍ଭ ହେଉଛି ଲୋକ ମହୋତ୍ସବ ମଣ୍ଡି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସରିଛି ସମସ୍ତ ପ୍ରସ୍ତୁତି। 3 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମେଳାର ମଜା ନେବେ ଲୋକେ। ସେହିପରି ସୁରକ୍ଷା ପ୍ରତି ଦିଆଯାଇଛି ବିଶେଷ ଧ୍ୟାନ। ଶୁକ୍ରବାରଠାରୁ ଆରମ୍ଭ ହେଉଛି ମଣ୍ଡେଇ ମହୋତ୍ସବ। 3 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବ ପାଇଁ ଚଳଚଞ୍ଚଳ ନବରଙ୍ଗପୁର। ପ୍ରଥମେ ମା ଭଣ୍ଡାର ଘରଣୀଙ୍କ ପୀଠରୁ ଏକ ଶୋଭାଯାତ୍ରା ବାହାରି ମଣ୍ଡେଇ ପଡ଼ିଆରେ ପହଞ୍ଚିବ। ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଉଛନ୍ତି ଅନୁସୂଚିତ ଜାତି ଓ ଜନଜାତି ବିଭାଗ ମନ୍ତ୍ରୀ ରମେଶ ମାଝୀ। ସେହିପରି ଏଥର ମଣ୍ଡେଇରେ ଭାଗ ନେଉଛନ୍ତି ବହୁ ଜଣାଶୁଣା କଳାକାର।
ବ୍ରହ୍ମପୁରର କଳା ସଂସ୍କୃତି ଐତିହ୍ୟର ପର୍ବ ମଣ୍ଡେଇ 2018 ଡିସେମ୍ବର 7, 8, 9 3 ଦିନ ଧରି ଏହି ମଣ୍ଡେଇ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟକ୍ରମ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି।
ଚଳିତ ବର୍ଷ ମଣ୍ଡେଇରେ ହସ୍ତଶିଳ୍ପ କାରିଗରୀ ଜିନିଷ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଗୋଟିଏ ସ୍ଥାନରେ ଷ୍ଟଲ୍ ଖୋଲାଯାଇ ବିଭିନ୍ନ ଜିଲ୍ଲାରୁ ଆସିଥିବା ଟେରାକୋଟା ଶିଳ୍ପଠାରୁ ଆରମ୍ଭ କରି ଲାଖ ଓ କାଠ ତିଆରି ଜିନିଷ ବିକ୍ରି କରାଯିବ। ସେହିପରି ମଣ୍ଡେଇର ଏକ ବିଶେଷ ଆକର୍ଷଣ ହେଉଛି ପଲ୍ଲୀଶ୍ରୀ ମେଳା। ଏଥର 280ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ ରାଜ୍ୟ ବାହାର ଓ ରାଜ୍ୟର ସମସ୍ତ ଜିଲ୍ଲାରୁ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍ ସାମିଲ ହେଉଛନ୍ତି। ସେହିପରି ସୁରକ୍ଷା ବ୍ୟବସ୍ଥା ପ୍ରତି ବିଶେଷ ଧ୍ୟାନ ଦିଆଯାଇଥିବା କହିଛନ୍ତି ଏସ୍ପି।
ମଣ୍ଡେଇ ଗ୍ରାଉଣ୍ଡରେ ଆମର ଯେଉଁ ମୁଖ୍ୟ କାର୍ଯ୍ୟକ୍ରମ ହେବାକୁ ଯାଉଛି, ସେଇ ପୋଲିସ ପଡ଼ିଆରେ ଆମେ 280 ଗୋଟି ଷ୍ଟଲ୍ କରିଛୁ ଏବଂ ବିଶେଷ କରି ବିଭିନ୍ନ ବିଭାଗର ଯାହା ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ ବିଭିନ୍ନ ଆକ୍ଟିଭିଟିସ୍ ଲୋକଙ୍କୁ ଜଣାଇବୁ।
ମୁଖ୍ୟତଃ ଆମର ହେଉଛି ଟ୍ରାଫିକ୍ କଣ୍ଟ୍ରୋଲ ଉପରେ ରହିଲା। ଗହଳି ଟିକେ ଅଧିକା ଲୋକ ହେଉଛନ୍ତି, main traffic control, snatching, theft ଏସବୁ ପାଇଁ ଆମର ପୋଲିସ ଡିପ୍ଲୟମେଣ୍ଟ ହେଇଛି। ଆଉ ଆମର ବର୍ତ୍ତମାନ 2ଟା ଆଡ଼ିସନାଲ୍ SP ମୁତୟନ ହେଇଛନ୍ତି, 2ଟା DSP ଅଛନ୍ତି, ଆଉ 4 ଜଣ ଇନ୍ସପେକ୍ଟର, 20ଟା ସବ୍ ଇନ୍ସପେକ୍ଟର, 30ଟା ASI ଆଉ 4 ପ୍ଲାଟୁନ୍ ଫୋର୍ସ।
ମଣ୍ଡେଇକୁ ନେଇ ସମଗ୍ର ଜିଲ୍ଲାରେ ଉତ୍ସବର ପରିବେଶ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ନବରଙ୍ଗପୁର ଆରସିଡି ହାଇସ୍କୁଲରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ହାଇସ୍କୁଲର ଛାତ୍ରଛାତ୍ରୀ ଏହି ବିଜ୍ଞାନ ମେଳାରେ ଭାଗ ନେଇ ସେମାନଙ୍କ ପ୍ରୋଜେକ୍ଟ ପ୍ରଦର୍ଶନ କରିଛନ୍ତି। କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ ଏବଂ ଅତିରିକ୍ତ ଜିଲ୍ଲାପାଳ ପରୀକ୍ଷିତ ସେଠୀ ଯୋଗ ଦେଇଥିଲେ। ସମୟ ସରିଛି। ଜିଲ୍ଲା ରିପୋର୍ଟରେ ଖବର ଏତିକି। ନମସ୍କାର।